ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ନଭେମ୍ବର 30 ତାରିଖ ପ୍ରେରିତ ଆନ୍ଦ୍ରେୟଙ୍କର ସ୍ମରଣ ଦିବସ। ଆମେ ତାଙ୍କର ଆହ୍ୱାନ ବିଷୟରେ ବାଇବଲରେ ଅଳ୍ପ କିଛି ଶୁଣିବା। ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ 18 ପଦରେ ପଢ଼ୁଛି। ଯୀଶୁ ଗାଲିଲିର ସମୁଦ୍ର କୂଳରେ ବୁଲୁଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ଏବଂ ତାଙ୍କ ଭାଇ ଆନ୍ଦ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ସେ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେ କ୍ଷଣି ସେମାନେ ଜାଲ ଛାଡ଼ି ତାଙ୍କୁ ଅନୁସରଣ କଲେ। ସେ ସେଠାରୁ କିଛି ଦୂରକୁ ଯାଇ ଅନ୍ୟ ଦୁଇ ଭାଇଙ୍କୁ, ଅର୍ଥାତ୍ ଜେବେଦୀୟଙ୍କ ପୁତ୍ର ଯାକବ ଏବଂ ତାଙ୍କ ଭାଇ ଯୋହନଙ୍କୁ ଦେଖିଲେ। ସେମାନେ ପିତା ଜେବେଦୀଙ୍କ ସହିତ ନୌକାରେ ବସି ଜାଲ ମରାମତି କରୁଥିବା ଦେଖି ସେମାନଙ୍କୁ ଡାକିଲେ। ତତ୍କ୍ଷଣାତ୍ ସେମାନେ ନୌକା ଏବଂ ଆପଣା ପିତାଙ୍କୁ ଛାଡ଼ି ତାଙ୍କୁ ଅନୁସରଣ କଲେ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ମୋର ଭାଇ ଭଉଣୀମାନେ, ଆମେମାନେ ଜାଣୁ ଯୀଶୁଙ୍କର ପ୍ରଥମ ଶିଷ୍ୟମାନେ କେଉଟ ଶ୍ରେଣୀର ଲୋକମାନେ ଥିଲେ। ସେମାନଙ୍କୁ ଆହ୍ୱାନ କରିଥିବା ସମୟରେ ଯୀଶୁ ବ୍ୟବହାର କରିଥିବା ଗୋଟିଏ ପଦପ୍ରୟୋଗ ଆମେ ବୋଧହୁଏ ଲୟ କରିଥିବୁ, ଅର୍ଥାତ୍ ମୁଁ ତୁମମାନଙ୍କୁ ମନୁଷ୍ୟମାନଙ୍କୁ ଧରିବା ଶିଖାଇବି। ଏହି କଥା ପ୍ରକୃତରେ ସାଧୁ ଆନ୍ଦ୍ରେୟଙ୍କ ଜୀବନୀରେ ବହୁତ ସାର୍ଥକ ହେଇଥିଲା। ସେ ପ୍ରକୃତରେ କେମିତି ଜଣେ ମନୁଷ୍ୟ ଧରା ଲୋକ ହେଇଥିଲା, ସେଟା ହିଁ ଆଜିର ଆମର ବର୍ଣ୍ଣନାର ବିଷୟ। ଆମ୍ଭେମାନେ ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 42 ପଦରେ ଆମ୍ଭେମାନେ ପଢ଼ିପାରୁଛୁ ଯେ ଅନୁସାରେ ଯୀଶୁଙ୍କର ସାକ୍ଷାତକାର ପାଇଲା ପରେ ଆନ୍ଦ୍ରେୟ ସାଙ୍ଗେ ସାଙ୍ଗେ ଯାଉଛନ୍ତି ତାଙ୍କର ଭାଇ ପିତରଙ୍କ ପାଖକୁ ଏବଂ କହିଲେ, ଆମେ ମେସିଆଙ୍କୁ ଦେଖୁଛୁ। ଏହା କହି ଯୀଶୁଙ୍କ ନିକଟକୁ ସେ ପିତରଙ୍କୁ ନେଇ ଆସୁଛନ୍ତି। Praise the Lord. ସେହିଭଳି ସେ ଯୀଶୁଙ୍କର ଗୋଟିଏ ପ୍ରଥମ ମିଶନାରୀ ହେଉଛନ୍ତି। ମିଶନାରୀ ବୋଲି ଆମେ କ'ଣ ଅର୍ଥ ଜାଣିବା? ଅର୍ଥାତ ମୁଁ ପାଇଥିବା ଯୀଶୁଙ୍କର ପରିଚୟ, ଯୀଶୁଙ୍କର ନାମ ଶୁଣିନଥିବା ଅନ୍ୟ ଲୋକମାନଙ୍କ ପାଖରେ ଯାଇ ପହଞ୍ଚାଇବା ଏବଂ ତାଙ୍କୁ ଯୀଶୁଙ୍କ ନିକଟକୁ ଆଣିବା। ଏହି ବିଷୟରେ ହିଁ ମୁଁ କହିଲି, ସେ ସାଧୁ ଆନ୍ଦ୍ରେୟ ଯୀଶୁଙ୍କର ପ୍ରଥମ ମିଶନାରୀ ବୋଲିକିରି ମୁଁ କହିଲି। ଭାଇ ଭଉଣୀମାନେ, ଆମ୍ଭେମାନେ ଏହି ମିଶନାରୀ କାମ କରିବାଟା ହେଉଛି ଆମର କାମ। ଅର୍ଥାତ୍ ଯୀଶୁଙ୍କ ନାମ ଶୁଣିନଥିବା ଲୋକମାନଙ୍କୁ ଆମେ ଯୀଶୁଙ୍କୁ ଜାଣି ଏବଂ ଚିହ୍ନିଥିବା, ବିଶ୍ୱାସ କରୁଥିବା, ଆମେ ସେମାନଙ୍କ ପାଖକୁ ଯାଇକି ଜଣାଇବାଟା ହେଉଛି ଆମର ପ୍ରଥମ ଏବଂ ମୁଖ୍ୟ ଗୋଟିଏ ଆହ୍ୱାନ। ଦ୍ୱିତୀୟ ସ୍ଥାନରେ ଆମେମାନେ ଦେଖିପାରୁଛୁ ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 9 ପଦରେ ଯୀଶୁ 5000 ଲୋକମାନଙ୍କୁ ଖୁଆଇବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଆଶ୍ଚର୍ଯ୍ୟ କରି ସେ ରୋଟିକୁ ବର୍ଦ୍ଧନ କରିବା ସମୟରେ ଯୀଶୁ ପଚାରିଥିବା ଗୋଟିଏ ବିଷୟ, ତୁମମାନଙ୍କ ପାଖରେ କେତେ ଆହାର ଅଛି? ସେତେବେଳକୁ ଆନ୍ଦ୍ରୁ କହୁଛନ୍ତି, ଏଠାରେ ଜଣେ ପିଲାକୁ ଦେଖିଛି ଯେ ଯାହାଙ୍କ ପାଖରେ 5ଟି ରୋଟି ଏବଂ 2ଟି ମାଛ ଅଛି। ଏହା କହିକିରି ସେ ପିଲାଙ୍କୁ ମଧ୍ୟ ଯୀଶୁଙ୍କ ନିକଟକୁ ନେଇ ଆଣୁଥିବା କଥା ହିଁ ଆମ୍ଭେମାନେ ଏ ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟରେ ଆମେ ଦେଖିପାରିଛୁ। ସେହିଭଳି ଆମ୍ଭେମାନେ ଦେଖୁଛୁ ଆଉ ଗୋଟିଏ ବିଷୟ, ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ 20 ଟୁ 26 ପଦରେ ଗ୍ରୀକ ଲୋକମାନେ ଯୀଶୁଙ୍କ ଅନୁସନ୍ଧାନରେ ଆସୁଥିବା ସମୟରେ ପ୍ରକୃତରେ ସାଧୁ ଆନ୍ଦ୍ରେୟ ହିଁ ସେ ଗ୍ରୀକ ଲୋକମାନଙ୍କୁ ଯୀଶୁଙ୍କ ନିକଟକୁ ନେଇ ଆସୁଥିବା କାମ କରୁଛନ୍ତି। ଏହିଭଳି ସେ ଆନ୍ଦ୍ରଙ୍କ ଜୀବନରେ ଦେଖିଲା ବେଳକୁ ଅନେକ ଲୋକମାନଙ୍କୁ ସେ ଯୀଶୁଙ୍କ ନିକଟକୁ ଆଣିବାର କଥା ଆମ୍ଭେମାନେ ଦେଖିପାରିବା। ପ୍ରଥମ ତୀମଥି 2 ଅଧ୍ୟାୟ 4 ଏବଂ 4 ଟୁ 6 ପଦରେ ଆମେ ଏମିତି ପଢ଼ୁଛୁ। ପ୍ରଭୁ ଚାହାନ୍ତି ଯେ ସବୁ ମନୁଷ୍ୟ ପରିତ୍ରାଣ ପାଆନ୍ତୁ ଏବଂ ସତ୍ୟ ସମ୍ବନ୍ଧୀୟ ଜ୍ଞାନ ଲାଭ କରନ୍ତୁ, କାରଣ ଜଣେ ମାତ୍ର ଈଶ୍ୱର ଅଛନ୍ତି।
ପୁଣି ଈଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ଜଣେ ମାତ୍ର ମଧ୍ୟସ୍ଥ ଅଛନ୍ତି। ସେ ନିଜେ ଜଣେ ମନୁଷ୍ୟ ଏବଂ ଖ୍ରୀଷ୍ଟ ଯୀଶୁ। ସେ ସବୁ ମନୁଷ୍ୟଙ୍କ ମୁକ୍ତି ମୂଲ୍ୟ ରୂପେ ସେ ନିଜକୁ ଉତ୍ସର୍ଗ କଲେ। ଭାଇ ଭଉଣୀମାନେ, ତେଣୁ ପ୍ରଭୁ ଚାହୁଁଛନ୍ତି ସମସ୍ତଙ୍କର ପରିତ୍ରାଣ। ଏ ବିଷୟରେ ଆମେ ସାଧୁ ମାଥିଙ୍କ ସୁସମାଚାରରେ ପୁଣି ଦେଖିବା। ମାଥି ଲିଖିତ ସୁସମାଚାର 28 ଅଧ୍ୟାୟ 28 ପଦଠାରୁ ଆମେ ଶୁଣିବା। ଯୀଶୁ କହିଲେ, ସ୍ୱର୍ଗ ତଥା ମର୍ତ୍ତ୍ୟର ସମସ୍ତ ଅଧିକାର ମୋତେ ଦିଆହେଇଛି। ଅତଏବ ତୁମେମାନେ ଯାଅ ଏବଂ ସମଗ୍ର ଜାତିର ଲୋକଙ୍କୁ ଶିକ୍ଷା କର ଏବଂ ସେମାନଙ୍କୁ ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ଦିଅ। ମୁଁ ତୁମମାନଙ୍କୁ ଯେଉଁ ଆଦେଶ ସବୁ ଦେଇଛି, ସେ ସମସ୍ତ ପାଳନ କରିବା ପାଇଁ ସେମାନଙ୍କୁ ଶିକ୍ଷା ଦିଅ। ଏବଂ ମନେ ରଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସାଙ୍ଗରେ ଅଛି। ଭାଇ ଭଉଣୀମାନେ, ଏହିଭଳି କହି ଆମେ ଜାଣୁଛୁ, ଯୀଶୁଙ୍କର ଏହି ଅନ୍ତିମ ଆଦେଶ ଅନୁସାରେ ସାଧୁ ଆନ୍ଦ୍ରେୟ ଯୀଶୁଙ୍କର ସ୍ୱର୍ଗାରୋହଣ ପରେ ଯାଇଥିଲେ ତୁର୍କୀ ଏବଂ ମାସିଦୋନିଆ ଏବଂ ଗ୍ରୀସ୍ ଇତ୍ୟାଦି ଦେଶକୁ ଯାଇକରି ସେ ଯୀଶୁଙ୍କର ସୁସମ୍ବାଦ ଦେଇ ସେ ଜାତି, ସେ ଦେଶର ଲୋକମାନେ ସମସ୍ତଙ୍କୁ ସେ ଯୀଶୁଙ୍କ ନିକଟକୁ ଆଧ୍ୟାତ୍ମିକ ଭାବେ ସେ ଆଣିପାରିଥିଲେ। Praise the Lord. ଭାଇ ଭଉଣୀମାନେ, ତାଙ୍କର ଜୀବନର ଶେଷ ଅଧ୍ୟାୟରେ ଆମେ ଦେଖିପାରିଛୁ, ଯୀଶୁଙ୍କୁ ଅନୁକରଣ କଲା ଭଳି କ୍ରୁଶବିଦ୍ଧ କରିବା ପାଇଁ ହିଁ ତାଙ୍କର ଶତ୍ରୁମାନେ ସେ ଚେଷ୍ଟା କରୁଥିଲେ। ମାତ୍ର ସେ ଏଥିରେ ଭାରି ଖୁସି ହେଇକରି କ୍ରୁଶକୁ ସ୍ୱାଗତ କରି ସେ ଏମିତି କହିଦେଇଛନ୍ତି, ହେ ଉତ୍ତମ ଏବଂ ପ୍ରୀତିଜନକ ଏବଂ ଚମତ୍କାର କ୍ରୁଶ, ତୁମ ହସ୍ତରେ ମୁଁ ନିଜକୁ ସମର୍ପଣ କରେ, କାରଣ ତୁମ ମାଧ୍ୟମରେ ହିଁ ମୋର ଗୁରୁ ମୋତେ କିଣି ଦେଇଛନ୍ତି, ପରିତ୍ରାଣ ଦେଇଛନ୍ତି। Praise the Lord. ଭାଇ ଭଉଣୀମାନେ, ଯେଭଳି ସେ ଆନ୍ଦ୍ରେୟ ଅଧିକ ସମୟ ସେ କ୍ରୁଶରେ ଝୁଲି ରହି କଷ୍ଟ ପାଇବ, ସେଥି ନିମନ୍ତେ ତାଙ୍କୁ ଗୋଟିଏ ଏକ୍ସ ଆକାରରେ ଥିବା ଗୋଟିଏ କ୍ରୁଶରେ ହିଁ ଝୁଲାଇଥିଲେ ଏବଂ ପ୍ରାୟ 2 ଦିନ ପର୍ଯ୍ୟନ୍ତ ମଧ୍ୟ ସେ ସେଠାରେ ଝୁଲି ରହିକି ରହିବାକୁ ବାଧ୍ୟ ହେଇଥିଲେ। ଏବଂ ମାତ୍ର ସେ ସମୟ ସେ ସୁଯୋଗ ନେଲେ, ସେ 2 ଦିନ ସାରା ସେ ଆଖପାଖ ଥିବା ଲୋକମାନଙ୍କୁ ସେ ଯୀଶୁଙ୍କର ସୁସମାଚାର ପ୍ରଚାର କରି ସେମାନେ ସମସ୍ତଙ୍କୁ ସେ ହିଁ ଯୀଶୁଙ୍କ ପାଖକୁ ଆଣିବା ପାଇଁ ସେ ଚେଷ୍ଟା କରିଥିଲେ। ଭାଇ ଭଉଣୀମାନେ, ଜଣେ ପ୍ରଚାରକ ପ୍ରଚାର କରିବାଟା ମୋର ମନକୁ ବହୁତ ସ୍ପର୍ଶ କଲେ। ଅର୍ଥାତ୍ ସେ କହୁଥିବା ବିଷୟ ହେଉଥିଲେ ଏମିତି, ଦେଖ, ଆଜି ମାନବ ଜାତିର 4 ଭାଗରୁ 1 ଭାଗ ଆମେ ଖ୍ରୀଷ୍ଟିଆନ ହେଇସାରିଛୁ। ତେଣୁ କରିକିରି ଆମେମାନେ ଗୋଟିଏ କାମ କଲେ ବହୁତ ସୁବିଧାରେ ସାରା ଜଗତକୁ ଆମେ ଯୀଶୁଙ୍କ ପାଇଁ କିଣି ନେଇପାରିବା। ସେ କହୁଥିଲେ, ଆମେ ଯେତିକି ଖ୍ରୀଷ୍ଟିଆନ ଲୋକମାନେ ସମସ୍ତେ ଅଛୁ, ସେ ଆମେ ପ୍ରତ୍ୟେକ ଆମେ 3 ଭାଗରୁ 4 ଭାଗରୁ ଗୋଟିଏ ଭାଗ ଖ୍ରୀଷ୍ଟିଆନ ହେଇଥିବାରୁ ଆଉ 3 ଭାଗ ନ ହେଇଥିବାରୁ ଆମେ ପ୍ରତ୍ୟେକ ଜଣେ କେବଳ 3 ଜଣଙ୍କୁ ଅନ୍ତତଃ ଆମେ ଯୀଶୁଙ୍କ ବାଣୀ ପହଞ୍ଚାଇ ପାରିଲେ ଆମେ ସେହି ସାରା ମାନବ ଜାତିକୁ 2-3 ବର୍ଷ ଭିତରେ ଆମେ ଯୀଶୁଙ୍କ ପାଖକୁ ଆମେ ଆଣିପାରିବା ବୋଲିକିରି। ଏହିଭଳି ମନୁଷ୍ୟକୁ ଦ୍ୱାରା କାମ ହିଁ ଯୀଶୁ ଆମକୁ ଏବଂ ଶିଷ୍ୟମାନଙ୍କୁ ଶିଖାଇ ଦେଇଥିଲେ। ଆମ୍ଭେମାନେ ମଧ୍ୟ ଅନ୍ତତଃ 3 ଜଣଙ୍କୁ ଆମେ ଯୀଶୁଙ୍କ ବାଣୀ ପହଞ୍ଚାଇ ପାରିଲେ ଏହିଭଳି ଆମ ଭଳି ମୋ ଭଳି ଅନ୍ୟ ସମସ୍ତ ଖ୍ରୀଷ୍ଟିଆନ ଲୋକମାନେ ପ୍ରତ୍ୟେକ ଜଣ 3 ଜଣଙ୍କୁ 3 ଜଣଙ୍କୁ ଧରିଲେ ଆମେ ସାରା ମାନବ ଜାତିକୁ ଯୀଶୁଙ୍କ ପାଇଁ ଆମେ ଅତି ସୁବିଧାରେ ଏବଂ ଅଳ୍ପ ସମୟ ଭିତରେ ଆମେ କିଣି ନେଇପାରିବା। ଏହିଭଳି ଆମେ ମନୁଷ୍ୟ ଧରା ଲୋକମାନେ ହେଇକିରି ସେଇ ସାଧୁ ଆନ୍ଦ୍ରେୟଙ୍କର ଅନୁକରଣ କରିବା। ସମସ୍ତଙ୍କୁ ଜୟ ଯୀଶୁ।